ନିଜକୁ କହୁଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆଉ ପ୍ରଧାନ ଶିକ୍ଷକର ପରିଚୟ ଦେଇ ଲୋକଙ୍କଠାରୁ ଲୁଟୁଥିଲେ ଟଙ୍କା, ତା ପୁଣି ଚାକିରି କରାଇଦେବାକୁ କହି। ବିଭିନ୍ନ ସ୍ଥାନରେ ଚାକିରି କରାଇଦେବା ନାଁରେ ଗରିବ ଲୋକଙ୍କ ପାଖରୁ ଟଙ୍କା ଆତ୍ମସାତ କରିଛନ୍ତି ଶିକ୍ଷକ। ଆଉ ଏମିତି ଜଣେ ଶିକ୍ଷକଙ୍କ ନାଁରେ ବାରମ୍ବାର ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ନଡ଼ିଆଭଙ୍ଗା ନୀଳାଚଳ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁଶାନ୍ତ କୁମାର ଦାସଙ୍କ କଥା। ପ୍ରଥମ କଥା ହେଉଛି, ବାସ୍ତବରେ ସେ ଶିକ୍ଷକ ଅଛନ୍ତି ନା ନାହିଁ ତାହା ମଧ୍ୟ ଜଣାପଡ଼େନି, କିନ୍ତୁ ଲୋକଙ୍କୁ ସେ ସବୁବେଳେ ନିଜକୁ ଜଣେ ପ୍ରଧାନ ଶିକ୍ଷକ ବୋଲି କହି ଆସୁଥିଲେ। ଆଉ ପ୍ରଧାନ ଶିକ୍ଷକ କହି ବିଭିନ୍ନ ଜାଗାରେ ତାଙ୍କର ଚିହ୍ନା ପରିଚିତ ରହିଛନ୍ତି, ସେଥିପାଇଁ ଚାକିରି କରାଇଦେବାକୁ କହି ହଜାର ହଜାର ଟଙ୍କା ସେ ଲୁଟ୍ କରି ନେଇଥିବା ଲୋକେ ଏବେ ଅଭିଯୋଗ ଆଣିଛନ୍ତି। ଚଞ୍ଚକତା କରି ଆଜକୁ ପ୍ରାୟ 6 ମାସ ତଳେ ମିଛ ପ୍ରତିଶ୍ରୁତି ଦେଇ ଅନିଲ କେରକେଟା ନାମକ ଜଣେ ବ୍ୟକ୍ତିଙ୍କ ପାଖରୁ 38,000 ଟଙ୍କା ଆଉ କୁନି ପାତ୍ର ନାମ୍ନୀ ଜଣେ ମହିଳାଙ୍କ ପାଖରୁ ପ୍ରଥମେ 15,000 ଆଉ ପରେ 5,000 ଟଙ୍କା ନେଇଛନ୍ତି ଅଭିଯୁକ୍ତ ସୁଶାନ୍ତ କୁମାର ଦାସ। ବିଦ୍ୟାଳୟଗୁଡ଼ିକରେ ପିଅନ ଏବଂ କ୍ଲର୍କ ଚାକିରି କରିଦେବା କହି ପରେ ସେ ଫୋନ୍ ମଧ୍ୟ ଉଠାଉନାହାନ୍ତି। ମଝିରେ ମଝିରେ ଫୋନ୍ ଉଠାଇ ଗାଳି ଗୁଲଜ କରୁଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ମହିଳା।
ଯାଇଥିଲେ ସାର୍, ଆମକୁ କହିଲେ ଆମ ଝିଅମାନଙ୍କୁ ଚାକିରି ଦେବେ କହିକି, ସେଥି କାରଣ ପାଇଁ ଟଙ୍କା ଆଣିଛନ୍ତି 15,000 ଟଙ୍କା।
କୋଉ ସ୍କୁଲରେ ଚାକିରି ଦେବ?
ସାର୍, ଆପଣ, ମୁଁ ତ ଜାଣିନାହିଁ। ସେ କହିଲେ ମୁଁ ଯେଉଁ ଜାଗାରେ ରହୁଛି, ମୁଁ ସେଇ ଜାଗାରେ ହେଉଛି ଚାକିରି ଦେବି।
ସାର୍ଙ୍କ ନାଁ କ'ଣ?
ଦାସ ବାବୁ, ସୁଶାନ୍ତ ଦାସ। ଆମେ ଜାଣିନଥିଲୁ ଆପଣ। ସେ ଆମ ସ୍ୱାମୀ ସାଙ୍ଗରେ ସେ ଯୋଗାଯୋଗ କରନ୍ତି। ତାପରେ ଆମ ସ୍ୱାମୀ ହେଉଛି ପିଲାଙ୍କ ସାଙ୍ଗରେ ତାଙ୍କର ହେଉଛି ଭଲ ପରିବେଶ ଚାଲିଥିଲା। ସେ ଯେତେବେଳେ କହିଲେ, ମାମୁଁ, ଆଉ ତୁମ ଝିଅର ଚାକିରି ହେବ, ଆଉ ଏବେ ଏଇ ଜାଗାର ଆଉ ସେ ଲୋକ ମୋତେ କହିଛନ୍ତି, ତୁମେ ମୋତେ କଥା କରେଇଦିଅ। ତାପରେ କହିଲେ ଏଇଟା କ'ଣ ଆମେ ତ ଜାଣିନୁ ସାର୍, ମୁଁ ତ ଏଇଟା ପ୍ରଥମ ଥର ନଡ଼ିଆ ଆମେ ଜାଣିଛୁ। ଆଉ ତାପରେ ସେ ଯେତେବେଳେ ଗଲେ, ତାପରେ ଯେଉଁ ବହୁତ ମାନେ କଷ୍ଟ କରିକି ଆମେ ତାଙ୍କୁ ମୁଁ ସାର୍ ଦେଇଛି 15,000 ଟଙ୍କା।
ସାର୍, କହିବାର କ'ଣ, ସିଏ ଆକ୍ଚୁଆଲି ଯେଉଁ ଜିନିଷଟା ହେଇଛି ସାର୍, ଆକ୍ଚୁଆଲି ସିଏ ଦୈତାରୀ ମାଇନ୍ସରେ ଯାଇଥିଲେ, ନିଜକୁ ହେଡ଼ମାଷ୍ଟର କହିକି ସିଏ ଆମ ଘରକୁ ଆସିଥିଲେ। ଆମର ଗୋଟେ ଦୋକାନ ଥିଲା, ମୋ ବାପା ଅଲରେଡ଼ି ଏକ୍ସପାୟାର୍ଡ଼ ହେଇସାରିଲେନି, ତ ସିଏ ବାପାଙ୍କ ସହିତ କନଭିନ୍ସ କରିଥିଲେ, ବୁଝିପାରିଲେ ନା? ତ ରିଲେସନ୍ ସେଇଠୁ ସାର୍ ଷ୍ଟାର୍ଟ ହେଇଥିଲା। ସିଏ ନିଜକୁ କହିଲେ ମୁଁ ହେଡ଼ମାଷ୍ଟର, ମୁଁ କିଛି ସ୍ୱାର୍ଥ ଦେଖେଇକି ସିଏ ତାପରେ ସ୍ୱାର୍ଥ କ'ଣ, ମୋ ଭଉଣୀଟେ ପାଠ ପଢ଼ୁଥିଲା, ତାଙ୍କୁ ସିଏ ଭାବୁଥିଲେ କ'ଣ ମୁଁ ତାକୁ ପାଠ ପଢ଼େଇବି, ଇଏ କରିବି, ରଖିବା ପ୍ରପୋଜାଲରେ ଥିଲେ, ବୁଝିପାରିଲେ ନା? ତ ୟାଙ୍କର ହେଉଛି ଏଇଆ ପ୍ରତିଶ୍ରୁତି ଯେ ସିଏ ଏମିତି ପଇସା ଲୋଭ ଦେଖିକି 2 ଜଣ 3 ଜଣ ଏମିତି ଏବେ ବର୍ତ୍ତମାନ ସିଏ ରଖିସାରିଲେଣି।
ତେବେ ଅଭିଯୋଗ ଆଣିଥିବା ଲୋକେ ଡିଜିଟାଲ ପେମେଣ୍ଟ ଆଉ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସୁଶାନ୍ତଙ୍କୁ ଟଙ୍କା ପଠାଇଥିବା କହିଛନ୍ତି। ଏହାକୁ ନେଇ ବୁଧବାର ଦିନ ମଧ୍ୟାହ୍ନରେ ବିଦ୍ୟାଳୟ ପରିସରରେ ଟଙ୍କା ନେବା ପାଇଁ ଅଟକାଇଥିଲେ। ପରେ ସେମାନେ ଟଙ୍କା ଫେରସ୍ତ ପାଇବା ପାଇଁ କଳିଙ୍ଗନଗର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି କି ଚାକିରି କରାଇଦେବା ନାଁରେ ଅନେକ ଲୋକଙ୍କ ପାଖରୁ ବହୁତ ଟଙ୍କା ଆତ୍ମସାତ କରାଯାଉଛି, ଯାହାପରେ ନଡ଼ିଆଭଙ୍ଗା ଗ୍ରାମବାସୀ ସ୍ଥାନୀୟ ଥାନାରେ ଏନେଇ ଅଭିଯୋଗ ଦେଇଛନ୍ତି। ଅଭିଯୋଗ କରିଥିବା ଲୋକେ କେଉଁଝର ଜିଲ୍ଲା ହାଟଡିହି ଅଞ୍ଚଳର ବୋଲି ଜଣାପଡ଼ିଛି। ଏପଟେ ଗ୍ରାମବାସୀ କହିଛନ୍ତି କି ଶିକ୍ଷକଙ୍କ ନାମରେ ଆଗରୁ ମଧ୍ୟ ଅନେକ ଅଭିଯୋଗ ରହିଥିଲା, ତେଣୁ ଆମେ ଚାହୁଁଛୁ ତୁରନ୍ତ ୟାଙ୍କୁ ନିଲମ୍ବିତ କରାଯାଉ, ନହେଲେ ଏଠାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉ।
ସେ ପିଲା ଫେରାର ହେଲା। ସେ ପିଲା ଥରେ ଫୋନ୍ କଲା, କହିଲା ମୁଁ ଧୀରେ ଧୀରେ ପଇସା ଦେବି। ମୁଁ କହିଲି ଠିକ୍ ଅଛି। ତାପରେ ସେ ଦେବ ବୋଲି ଦେଲାନି ନା, ଫୋନ୍ ଉଠେଇଲାନି। ମୁଁ ସେଇଠୁ କ'ଣ କଲି, ଆଉ ଦିନେ ତାକୁ ଫୋନ୍ କଲି, ଏଇ ପ୍ଲାନିଂ କଲି। ମୁଁ କହିଲି କ'ଣ କଲେ ମୁଁ ପଇସାଟା ପାଇବି, ଏଇ ପ୍ଲାନ୍ କଲି। ସେ ଯେଉଁ ଲୋକଟା, ମୁଁ ତାଙ୍କଠୁ କାହାଠୁ ପଇସା ନେଇ, ଏଇ ଯେଉଁ ନେଇଥିଲା ତାଠୁ ହିଁ ମୁଁ ପଇସା ଆଣିଛି।
କେତେ ଟଙ୍କା ଆଣିଛନ୍ତି ଆପଣ?
ମୁଁ ଆଣିଛି ତାଠୁ 22,000 ଟଙ୍କା, 22,000 ନା 38,000 ଖଣ୍ଡେ ଆଣିଛି।
ନାଇଁ ଆଜ୍ଞା, କମିଟିକି ମୁଁ ବହୁତ ବାର ମାନେ କହିଛି। କମିଟିର ଯେଉଁମାନେ ପୁରୁଖା ଲୋକ, ଆମ ବାପା, ବଡ଼ବାପା, ଏମିତିକି ଆମର ଜେଜେମାନେ ଅଛନ୍ତି, ସମସ୍ତଙ୍କୁ ସରପଞ୍ଚକୁ ବି କହିଲି, ମାନେ ତାଙ୍କୁ ତୁରନ୍ତ ଏଠୁ ହଟେଇ ଦିଆଯାଉ, କାହିଁକିନା ଏ ଲୋକ ରହିଲେ ନଡ଼ିଆ ଗାଁର ଇଜ୍ଜତ ମହତ ସବୁ ପଳେଇଲାଣି।
ତେବେ ଦେଖିବାକୁ ବାକି ରହିଲା କି ପ୍ରଶାସନ ଏଭଳି ଶିକ୍ଷକଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯାଜପୁର ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।